ଜୟ ଜଗନ୍ନାଥ, ଜୟ ଗୋପୀନାଥ। ଦର୍ଶକ ବନ୍ଧୁ, ପୁଣି ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୁଣି ସେଇ ଭାଇ ଆମର ପୂଜ୍ୟ ଅରବିନ୍ଦ ମୁଦୁଲିଙ୍କର ଶିଷ୍ୟ, ଆଉ ତାଙ୍କଠାରୁ ପୁଣି ଆଉ ଗୋଟିଏ ସେଇଭଳି ଭାବାତ୍ମକ ଆଉ ଭାବନାରେ ହଜିଲା ଭଳି କଥାଟିଏ ଶୁଣିବା ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ। ଆସନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କୁ ଅନନ୍ତ କୋଟି ଦଣ୍ଡବତ। ଥରେ ମହାପ୍ରଭୁଙ୍କୁ ଭକ୍ତଟିଏ ପଚାରିଦେଲା, ସବୁବେଳେ ତ ମନ ମହାପ୍ରଭୁଙ୍କୁ ଦର୍ଶନ କରିବା, ଭକ୍ତଟିଏ ସବୁବେଳେ ଦର୍ଶନ କଲା ଭିତରେ ଭାବ ବିହଳିତ ହୋଇଯାଇଛି, ମହାପ୍ରଭୁଙ୍କ ଭାବରେ ଉବେଇ ଟୁବେଇ ହେଲାଣି। କହିଲା, ପ୍ରଭୁ ତୁମେ ବିଚିତ୍ର, ତୁମେ ସ୍ୱତନ୍ତ୍ର। କାହିଁକି ସ୍ୱତନ୍ତ୍ର, କାହିଁକି ବିଚିତ୍ର? ନା ତୁମର ହାତ ଅଛି ପାପୁଲି ନାହିଁ, ପାଦ ନାହିଁ, ଧରଣୀ ପାଦରେ ତୁମେ ଠିଆ ହୋଇଛ। ସେଦିନର କଥା ମନେ ପଡ଼ୁଛି ମହାପ୍ରଭୁ, ତୁମେ ପାପୁଲି ନାହିଁ ଜଗତକୁ ଦେଖେଇଛ, କିନ୍ତୁ ସେଦିନ କ'ଣ କଲ ନା ବାଳିକି ମାରିଲ ପଛ ପଟୁଆ, ବଳିକି ଚାପିଲ ପାଦ ତଳିଆ। ଏକଥା କରିନ ମହାପ୍ରଭୁ, କେମିତି ସମ୍ଭବ ହେଲା ମହାପ୍ରଭୁ? ସେତିକି ବେଳେ ଭାବ ବିହଳିତ ଭକ୍ତକୁ ଦର୍ଶନ ଦେଉଛନ୍ତି, ଦିଗ୍ ଦର୍ଶନ ଦେଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ ବଳିୟାର ଭୁଜ ବଡ଼ ଠାକୁର। ଏଇ କଥା କହୁଛନ୍ତି, ରେ କଳି କଳିମୁଷ ମଣିଷ, ରେ ମାନବ, ଏ ସଂସାରକୁ ପଠେଇଛି, ମୁଁ ଯାହା କରିଛି ତୁ ମୋତେ ପ୍ରଶ୍ନ କରୁଛୁ, ସେର ଉତ୍ତର ମୁଁ କେବେ ହେଲେ ସମ୍ବିଧାନରୁ ବାଦ ପଡ଼ିନାହିଁ, ମୁଁ ସମ୍ବିଧାନ ଭିତରେ କରିଛି। ରେ କଳି କଳିମୁଷ ମଣିଷ, ଯଦି ଇଏ ସମ୍ବିଧାନ ଭିତରେ ରହି କିଛି କରିବାର ଅଛି, ମହାପ୍ରଭୁଙ୍କର ସେବାର ଅଛି, ତାହେଲେ ଗୋଟେ କାମ କରିବ, ସତ୍ ମାର୍ଗରେ ଯିବା, ସତ୍ ପଥରେ ଯିବା, ସବୁବେଳେ ସେଇ ନାମ କୀର୍ତ୍ତନ କରିବା। ସେଇ କଥା ମହାପ୍ରଭୁ କହିଲେ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ, ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନାରଦକୁ କେତେ ସୁନ୍ଦର ଭାବରେ ବୁଝେଇ ଦେଲେ। କହିଲେ, ମୁଁ ଯୋଗୀମାନଙ୍କ ପାଖରେ ନଥାଏ, ଋଷିମାନଙ୍କ ପାଖରେ ନଥାଏ, ଥାଏ କେଉଁଠି ନା ମଦଭକ୍ତା ଯତ୍ର ଗାୟନ୍ତି, ମୋର ଭକ୍ତମାନେ ଯେଉଁଠି ନାମ କୀର୍ତ୍ତନରେ ମଜି ଯାଇକି ମୋତେ ଡାକିଥାନ୍ତି, ସଦା ସର୍ବଦା ମୁଁ ସେଇଠି ଥାଏ। ରେ କଳି କଳିମୁଷ ମଣିଷ, ଆଚମ୍ବିତ ହେବାରେ କିଛି ନାହିଁ। ତେଣୁକରି ସବୁବେଳେ ସତ୍ ମାର୍ଗରେ, ସତ୍ ପଥରେ ଯାଇ।
ମହାଭାରତରେ ମଧ୍ୟ ଅର୍ଜୁନଙ୍କୁ ଗୋଟିଏ କଥା କହିଥିଲେ ଯେ ସର୍ବଧର୍ମାନ ପରିତ୍ୟଜ୍ୟ, ଟିକେ କୁହନ୍ତୁ ସେଇ।
ହଁ, କଳିଯୁଗରେ ଆଉ କିଛି ନାହିଁ। ଯଦି ମହାପ୍ରଭୁଙ୍କୁ ପାଇବାର ଗୋଟିଏ ଉପାୟ, ସିଏ ହେଉଛି ହରିର୍ନାମ ହରେର୍ନାମ ହରେର୍ନାମ ଏବ କେବଳ କଳଉ ନାସ୍ତୈବ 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 ଗତିରନ୍ୟଥା। ଯଦି ମହାପ୍ରଭୁଙ୍କୁ ପାଇବାକୁ ହେଲେ ତାଙ୍କ ଭଜନ ମାଧ୍ୟମରେ, ତାଙ୍କ କୀର୍ତ୍ତନ ମାଧ୍ୟମରେ, ଭଜନ କୀର୍ତ୍ତନରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା।
ହଜି ଯିବାକୁ ପଡ଼ିବ।
ନିଶ୍ଚିତ।
ପାଗଳ ହେବାକୁ।
ପାଗଳ ହେବାକୁ ପଡ଼ିବ। ପାଗଳ କେତେ ଭକ୍ତଙ୍କର ଉଦାହରଣ ଅଛି, କେତେ ଭକ୍ତ ମହାପ୍ରଭୁଙ୍କ ପାଇଁ ପାଗଳ ହେଇଯାଇଛନ୍ତି, ଆଉ ପାଗଳ ହେଇ ମଧ୍ୟ ମହାପ୍ରଭୁଙ୍କୁ ପାଇଛନ୍ତି।
ଦାସିଆ ବାଉରୀ ଭଳି ହେବାକୁ ପଡ଼ିବ।
ସେଇଥିପାଇଁ ଗୁରୁଦେବ ଗୋଟେ କଥା କହନ୍ତି, ସବୁ ଛାଡ଼ିଲେ ତାକୁ ପାଇବା, ତାକୁ ପାଇଲେ ସବୁ ପାଇବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏତିକି କହିବି। ଆଉ ଯେଉଁମାନେ ମୋ କଥା ଆପଣଙ୍କୁ ମାନେ ଭଲ ଲାଗିଥିବ, ଆଜି ସ୍ୱାଗତ କରିବି, ଅଭିନନ୍ଦନ ଜଣେଇବି। ମୋ ପାଖରେ ଅଛନ୍ତି ଜୟ ଗୋପୀନାଥ ଟିଭିର ରିପୋର୍ଟର ଭାଇ ମୋର, ଅତି ସୁନ୍ଦର କଥାକୁ ଆଜି ତାଙ୍କର ଉପସ୍ଥାପନା କରିଛନ୍ତି ତାଙ୍କରି ଟିଭି ମାଧ୍ୟମରେ। ଆପଣମାନେ ସେଇ ଜୟ ଗୋପୀନାଥ ଟିଭିକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟରେ ତାଙ୍କ ମତାମତ ଜଣେଇବେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଆଉ ଏଇଭଳି ଭିଡ଼ିଓ, ଏଇଭଳି ମହାପ୍ରଭୁଙ୍କ କଥା ଶୁଣିବାକୁ ଯଦି ଆପଣଙ୍କର ଆଶା ଅଛି, ମନ ଅଛି, ତେବେ ଆମ ସହିତ ଯୋଡ଼ି ହୋଇଯାଆନ୍ତୁ, ଆମ ପରିବାର ସହିତ ଯୋଡ଼ି ହୋଇଯାଆନ୍ତୁ, ସବୁବେଳେ ଏଇଭଳି କଥା ଶୁଣିବେ। ତେବେ ରହୁଛୁ, ଆପଣଙ୍କ ଠାରୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଗୋପୀନାଥ।